ଛାଡପତ୍ର କଣ ପାଇଁ? ଦିନକୁ ଦିନ ଛାଡପତ୍ର ମାମଲାର ସଂଖ୍ୟାକୁ ଦୃଷ୍ଟିରେ ରଖି ଜଣେ ପରାମର୍ଶଦାତା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 20 ଦମ୍ପତିଙ୍କ ଗୋଷ୍ଠୀକୁ ଏକ ସାମୂହିକ ସଭାକୁ ଡାକିଲେ। ଏହି ପରାମର୍ଶଦାତା ଅଳ୍ପ କେତେକ ବୁଦ୍ଧିମାନ ଏବଂ ସଫଳ ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ଅନେକ ଦମ୍ପତିଙ୍କୁ ବୁଝାଇବାରେ ସାହାଯ୍ୟ କରିଥିଲେ ଯେ ସେମାନେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି ଏବଂ ଅନେକ ବିବାହକୁ ଭାଙ୍ଗିବାରେ ରୋକିଥିଲେ ମଧ୍ୟ। ଏହି ସଭାରେ ଆସିଥିବା ସମସ୍ତ ଦମ୍ପତିଙ୍କ ମନରେ ଏହା ଚାଲୁଥିଲା ଯେ ଏହି ପରାମର୍ଶଦାତା ସେମାନଙ୍କ ଘରର ମୁରବୀମାନେ ଯେଉଁ କାମକୁ ଅଟକାଇ ପାରିନଥିଲେ, ଇଏ ଏଗୁଡ଼ିକୁ କଣ ବନ୍ଦ କରିପାରିବେ? ସଭା ଆରମ୍ଭ ହେବା ମାତ୍ରେ ପରାମର୍ଶଦାତା କହିଥିଲେ ଯେ ମୁଁ ତୁମକୁ ସେହି ସମାନ ଜିନିଷର ପୁନରାବୃତ୍ତି କରିବି ନାହିଁ ଯାହା ତୁମେ ତୁମର ବନ୍ଧୁ, ସମ୍ପର୍କୀୟ କିମ୍ବା ତୁମର ଶୁଭେଚ୍ଛୁମାନଙ୍କଠାରୁ ଶୁଣିଥିବ। ମୁଁ ତୁମକୁ ଏକ ଖେଳ ଖେଳେଇବି। ସେ ସମସ୍ତ ଦମ୍ପତିଙ୍କୁ ସତର୍କତାର ସହ ଦେଖିଲେ ଏବଂ ପରେ ଜଣେ ମହିଳାଙ୍କୁ ତାଙ୍କ ନିକଟକୁ ଆସିବାକୁ କହିଥିଲେ। ଯେତେବେଳେ ମହିଳା ଜଣକ ତାଙ୍କ ନିକଟକୁ ଆସିଲେ, ସେ ତାଙ୍କୁ ଏକ ଚକ୍ ଦେଇଥିଲେ ଏବଂ ନିକଟସ୍ଥ ବ୍ଲାକବୋର୍ଡରେ ତାଙ୍କ ନିକଟତମ 25 ଜଣଙ୍କ ନାମ ଲେଖିବାକୁ କହିଥିଲେ। ମହିଳା ଜଣକ ପ୍ରଥମେ ତାଙ୍କ ପୁଅର ନାମ, ତା'ପରେ ତାଙ୍କ ପିତାମାତା, ପରେ ସମ୍ପର୍କୀୟ, ବନ୍ଧୁ ଏବଂ ସହକର୍ମୀଙ୍କ ନାମ ଲେଖିଥିଲେ ଏବଂ ପରେ 25ରେ ତାଙ୍କ ସ୍ୱାମୀଙ୍କ ନାମ ଲେଖିଥିଲେ। ଯେତେବେଳେ ମହିଳା ଜଣକ ସମସ୍ତଙ୍କ ନାଁ ପରେ ତାଙ୍କ ସ୍ୱାମୀଙ୍କ ନାମ ଲେଖିଲେ, ସେହି ମହିଳାଙ୍କ ସ୍ୱାମୀ ବହୁତ ଖରାପ ଅନୁଭବ କଲେ ଯେ ମୁଁ ନିଜେ ସେଠାରେ ଉପସ୍ଥିତ ଥିଲି। ମୋର ମନ ଭାବିବାକୁ ଲାଗିଲା, ଏହା ଭଲ ଯେ ମୁଁ ତାଙ୍କୁ ଛାଡପତ୍ର ଦେବାକୁ ଯାଉଛି। ମୋର ନିଷ୍ପତ୍ତି ଭୁଲ ନୁହେଁ। ପରାମର୍ଶଦାତା ମହିଳାଙ୍କୁ କହିଥିଲେ, ବର୍ତ୍ତମାନ ସେହି 10 ଜଣଙ୍କ ନାମ ହଟାଇ ଦିଅନ୍ତୁ, ଯେଉଁମାନେ ଆପଣଙ୍କ ଜୀବନରେ ଆପଣଙ୍କୁ କମ୍ ସମର୍ଥନ କରିଛନ୍ତି କିମ୍ବା ଆପଣଙ୍କୁ କମ୍ ସମର୍ଥନ କରିପାରିବେ। ମହିଳା ଜଣକ କିଛି ସେକେଣ୍ଡ ଚିନ୍ତା କରିବା ପରେ ତାଙ୍କ ସହକର୍ମୀ ଏବଂ କିଛି ବନ୍ଧୁଙ୍କ ନାମ ହଟାଇଲେ। କେବଳ ସେହି ମହିଳା ଏହି ଖେଳ ଖେଳୁନାହାନ୍ତି, ବରଂ ଏହି ସଭାରେ ଆସିଥିବା ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ମନେ ମନେ ଖେଳୁଥିଲେ, କାରଣ ସେମାନେ ମଧ୍ୟ ଏ ମହିଳାଙ୍କ ଭଳି ସମାନ ପରିସ୍ଥିତିରେ ଥିଲେ। ପରାମର୍ଶଦାତା ପୁଣି ଥରେ ମହିଳାଙ୍କୁ 10ଟି ନାମ ହଟାଇବାକୁ କହିଥିଲେ। ଏଥର ମହିଳା ବହୁତ ଚିନ୍ତାରେ ପଡ଼ିଗଲେ। 3-4 ମିନିଟ ଚିନ୍ତା କରିବା ପରେ ସେ ଅବଶିଷ୍ଟ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ନାମ ହଟାଇଦେଲେ। ବର୍ତ୍ତମାନ କେବଳ 5ଟି ନାମ ବାକି ଅଛି, ଯେଉଁଥିରେ ତାଙ୍କ ପିତାମାତାଙ୍କ ନାମ ଏବଂ ଦୁଇ ପିଲାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ନାମ ଅନ୍ତର୍ଭୁକ୍ତ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଶେଷରେ ତାଙ୍କ ସ୍ୱାମୀଙ୍କ ନାମ ଲେଖିବା ପରେ ମଧ୍ୟ ସେହି ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ନାମକୁ ଦୁଇଥର ଲିଭାଇ ନାହାନ୍ତି, ଯେତେବେଳେ ତାଙ୍କୁ 10 10ଟି ନାମ ଲିଭାଇବାକୁ କୁହାଯାଇଥିଲା। ପରାମର୍ଶଦାତା ବର୍ତ୍ତମାନ ସେହି ମହିଳାଙ୍କୁ ଦେଖିଲେ ଏବଂ କହିଲେ, ଆପଣଙ୍କୁ ଆଉ ଦୁଇଟି ନାମ ହଟାଇବାକୁ ପଡ଼ିବ। ମହିଳା ଜଣକ ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ଥିଲେ। ସେ ପରାମର୍ଶଦାତାଙ୍କୁ ଦେଖୁଥିଲେ ଯେପରି ସେ କହୁଛନ୍ତି, ମୋତେ ଏହିପରି ନିର୍ଯାତନା ଦିଅ ନାହିଁ। ବହୁତ ସମୟ ନେବା ପରେ ଯେତେବେଳେ ମହିଳା ଦୁଇଟି ନାମ ଲିଭାଇଦେଲେ, ତାଙ୍କ ଆଖିରେ ଲୁହ ଆସିଗଲା, କାରଣ ସେହି ନାମଗୁଡ଼ିକ ତାଙ୍କ ପିତାମାତାଙ୍କର ଥିଲା। ସଭାରେ ଉପସ୍ଥିତ ଥିବା ସମସ୍ତ ଲୋକ ଏହି ଘଟଣାକୁ ଅତି ସତର୍କତାର ସହ ଦେଖୁଥିଲେ। ସେମାନେ ପ୍ରତ୍ୟେକ ଥର ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ ଏଥର ଏହା ଅତ୍ୟଧିକ ଥିଲା, କାରଣ ସମସ୍ତେ ବିଶ୍ୱାସ କରୁଥିଲେ ଯେତେବେଳେ ସମର୍ଥନ ଦେବା କଥା ଆସେ, କେହି ବି ବ୍ୟକ୍ତି ତାଙ୍କ ପିତାମାତାଙ୍କ ନାମ ହଟାଇ ପାରିବେ ନାହିଁ। ପରାମର୍ଶଦାତା ଏଠାରେ ଅଟକି ନଥିଲେ। ସେ ବର୍ତ୍ତମାନ ମହିଳାଙ୍କୁ ଶେଷ ଥର ପାଇଁ ଆଉ ଦୁଇଟି ନାମ ହଟାଇବାକୁ କହିଲେ। ମହିଳାଙ୍କ ଅବସ୍ଥା ଏମିତି ହେଇଗଲା ସତେ ଯେପରି କେହି ତାଙ୍କୁ ଦଣ୍ଡ ଦେଉଛନ୍ତି। ଏଥର ସେ ପରାମର୍ଶଦାତାଙ୍କୁ ମନା କରିଦେଲେ ଯେ ସେ ଆଉ ଏହି ଖେଳ ଖେଳିପାରିବେ ନାହିଁ। ପରାମର୍ଶଦାତା ତାଙ୍କୁ ବୁଝାଇଲେ କି ଯେ ଆପଣଙ୍କୁ କେବଳ ନାଁ ହଟାଇବାକୁ ପଡ଼ିବ ଏବଂ ଏହା ଏକ ଖେଳ, ଆଉ କିଛି ନୁହେଁ। ଯେମିତି ସେମିତି କରି ପରାମର୍ଶଦାତା ମହିଳାଙ୍କୁ ଆଉ ଦୁଇଟି ନାମ ହଟାଇବାକୁ ରାଜି କରାଇଲେ। ଯେତେବେଳେ ମହିଳା ଜଣକ କମ୍ପିତ ଭାବରେ ତାଙ୍କ ଦୁଇ ପିଲାଙ୍କ ନାମ ଲିଭାଇଦେଲେ, ସେ କାନ୍ଦିବାକୁ ଲାଗିଲେ। ସେହି ମହିଳାଙ୍କ ସ୍ୱାମୀଙ୍କ ସହ ସେଠାକୁ ଆସିଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାକୁ ଆସିଥିବା ସମସ୍ତ ଲୋକ ଭାବିଥିଲେ ଯେ ଯାହା ହେଉନା କାହିଁକି, ଜଣେ ମହିଳା ନିଜ ପିଲାମାନଙ୍କର ନାମ ଲିଭାଇ ପାରିବେ ନାହିଁ। ପରାମର୍ଶଦାତା ମହିଳାଙ୍କୁ ତାଙ୍କ ଆସନକୁ ଯାଇ ବସିବାକୁ କହିଥିଲେ। ପରାମର୍ଶଦାତା ସେଠାରେ ଉପସ୍ଥିତ ଥିବା ସମସ୍ତ ଦମ୍ପତିଙ୍କୁ ଯତ୍ନର ସହ ଦେଖିଲେ, ଯେଉଁମାନେ ଏହି ମହିଳାଙ୍କ ପରି ଦୁଃଖୀ ଥିଲେ। ପରାମର୍ଶଦାତା ସମସ୍ତଙ୍କୁ ପଚାରିଥିଲେ, ମହିଳା କାହିଁକି ଏପରି କଲେ? ସେହି ପ୍ରଶ୍ନର କେହି ଉତ୍ତର ଦେଉନଥିଲେ, ଦେବାକୁ ସକ୍ଷମ ନଥିଲେ କିମ୍ବା ଦେବାକୁ ଚାହୁଁନଥିଲେ। ଶେଷରେ ପରାମର୍ଶଦାତା ଉକ୍ତ ମହିଳାଙ୍କୁ ଠିଆ ହେବାକୁ କହିଥିଲେ ଏବଂ ଏହିପରି କରିବାର କାରଣ ପଚାରିଥିଲେ। ମହିଳା ଜଣକ କହିଲେ ଯେ ଯଦିଓ ମୋ ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ କିଛି ସମସ୍ୟା ଚାଲିଛି, କିନ୍ତୁ ଯେତେବେଳେ ସମର୍ଥନ କରିବାକୁ ସମୟ ଆସେ, ସେ ସର୍ବଦା ମୋ ପାଖରେ ଛିଡ଼ା ହୁଅନ୍ତି। ମୋର ପିତାମାତା ବୃଦ୍ଧ ଏବଂ ମୁଁ ଜାଣେ ନାହିଁ ସେମାନେ ମୋ ସହିତ କେତେ ଦିନ ରହିବେ। ମୋର ପିଲାମାନେ ବଡ଼ ହେବା ପରେ ସବୁବେଳେ ମୋ ସହିତ ରହିବେ ବୋଲି ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମ ମଧ୍ୟରେ ଏସବୁ ଘଟିବା ପରେ ମଧ୍ୟ ମୋ ସ୍ୱାମୀ ମୋତେ କହିଛନ୍ତି ଯେ ଅଲଗା ହେବା ପରେ ମଧ୍ୟ ସେ ଯେତେବେଳେ ମୋତେ ଆବଶ୍ୟକ କରନ୍ତି, ସେ ମୋତେ ସାହାଯ୍ୟ କରିବେ। ମହିଳା ଜଣକ କହିଲେ, ଆମେ କେମିତି ଛାଡପତ୍ର ଯାଏଁ ପହଞ୍ଚିଗଲୁ ତାହା ମଧ୍ୟ ଆମେ ଜାଣିନାହୁଁ। ଆଜି ଏହି ଖେଳ ଖେଳିବା ବେଳେ ମୁଁ ଅନୁଭବ କଲି ଯେ ଆମ ମଧ୍ୟରେ ଏତେ ବଡ଼ ସମସ୍ୟା ନାହିଁ। ଏହା କେବଳ ଯେ ଆମ ଦୁହେଁ ରାଗରେ ଥିଲୁ ଏବଂ କେହି ବି ନତମସ୍ତକ ହେବାକୁ ଚାହିଁଲୁ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କ ନାମ ଲିଭାଇଲି, କିନ୍ତୁ ମୋ ସ୍ୱାମୀଙ୍କ ନାମ ଲିଭାଇ ନଥିଲି। ମହିଳାଙ୍କ କଥା ଶୁଣି ତାଙ୍କ ସ୍ୱାମୀ ମଧ୍ୟ ଠିଆ ହୋଇ ତାଙ୍କ ପତ୍ନୀଙ୍କୁ ଆଲିଙ୍ଗନ କରି କହିଲେ, ମୋତେ କ୍ଷମା କର। ମୁଁ ମଧ୍ୟ ତୁମକୁ ଛାଡପତ୍ର ଦେବାକୁ ଚାହେଁ ନାହିଁ। ଯେପରି ମୁଁ ତୁମକୁ ସମର୍ଥନ କରିଛି, ସେହିଭଳି ତୁମେ ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୋତେ ସମର୍ଥନ କରିଛ। ମୁଁ ପୁନର୍ବାର ତୁମକୁ ପ୍ରତିଜ୍ଞା କରୁଛି ଯେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମକୁ ସମର୍ଥନ କରିବି। ପରାମର୍ଶଦାତା ତାଙ୍କର କାର୍ଯ୍ୟ କରିଦେଇଥିଲେ। ସେ ଆସିଥିବା ପ୍ରତ୍ୟେକ ଦମ୍ପତିଙ୍କୁ ତାଙ୍କ ମିଥ୍ୟା ଅହଙ୍କାର ଏବଂ କ୍ରୋଧ ହେତୁ କଣ କରିବାକୁ ଯାଉଛନ୍ତି ତାହା ଭାବିବା ପାଇଁ ବାଧ୍ୟ କରିଦେଇଥିଲେ କି ସେ ନିଜ ସାଥୀ ପ୍ରତି କିଛି ଅନ୍ୟାୟ ତ କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।